ହ୍ୟାଲୋ, ହାଇ, ନମସ୍କାର, welcome back to my another video. ତ ସକାଳୁ ସକାଳୁ ଗାଧୁଆ ପାଧୁଆ, ଖିଆପିଆ ସବୁ ସରିଗଲାଣି। ବାକି ଘରରେ ବହୁତ କାମ ଗୁଡ଼ାକ ପଡ଼ିଛି। ଆଉ ଏଇ ଗୁରୁବାର ହେଉଛି ଆମର ଓଷା। ତ ବୋଉ ସେପଟେ ପାଣି ଗରମ କରୁଛି ଗାଈକି ଖାଇବା ପାଇଁ ଦେବା ପାଇଁ। ସକାଳୁ ସକାଳୁ ଥଣ୍ଡା ରହୁଛି ନା, ତ ଗାଈକି ଯେତେବେଳେ ତୋରାଣି ଦିଆହେଉଛି, ଗରମ ପାଣିରେ ହିଁ ଦିଆହେଉଛି। ତ ସେଠି ବୋଉ ପାଣି ଗରମ କରୁଛି ଆଉ ଭାଇ ଗୋଟେ ଗୋଟେ ଗାଈଙ୍କୁ ଆଣି ତୋରାଣି ଦେଉଛି। ଆମ ହିରୋଇନ୍ ସେପଟେ ଅଛନ୍ତି, ହନି। ଶୋଇଲେ ମ୍ୟାଡ଼ାମ୍ ସେଠି ଡେଇଁ ଡେଇଁକି ଥକିଗଲେ, ତ ବର୍ତ୍ତମାନ ରେଷ୍ଟ କରୁଛନ୍ତି। ଇଏ ଖାଇସାରିଲାଣି ଆଉ ସିଏ ଖାଇବା ବାକି ଅଛି। ଇଏ ମୋତେ ସବୁବେଳେ ମାରିବାକୁ ଗୋଡ଼ାଏ। ତୁ ଖାଇଲୁ? ଇଏ ସିଂହଟା ଏଇଠି କଟା ହେଇଛି, ଦେଖିପାରୁଥିବେ, ସେଠି ଫୋଲ୍ଡ ହେଇଯାଇଛି ପୁରା। ଆଉ ସେଥିପାଇଁ ତାର କଟା ହେଇଥିଲା ସିଂହ, ପୁଣି ବି ବଡ଼ ହେଇଗଲାଣି। ତ ଏଠି ଆସିଗଲା ଥଣ୍ଡା ପାଣି। ଆଉ ଏଠି ସବୁ ପଶିକି ରହିଛି ଦାନା, କୁଣ୍ଡା, ଆଉ ଗରମ ପାଣି ଆସିକି ଢଳା ହେବା ଭିତରେ, ତାପରେ ସେମାନଙ୍କୁ ଖାଇବା ପାଇଁ ଦିଆହେବ। ଆସିଗଲା ଆମର ଗରମ ପାଣି। ସେ ପୁରା ବ୍ୟସ୍ତ ହେଇପଡ଼ିଲାଣି ଖାଇବା ପାଇଁ। ଆଉ ଏଠି ସେ ଗରମ ପାଣିରେ ଟିକେ ଥଣ୍ଡା ପାଣି ମିକ୍ସ ହେବ। କି ବ୍ୟସ୍ତ ସେ! ତ ମୁଁ ଯାଉଛି ଏବେ ଚୁଲିଟା ଲଗେଇ ରୋଷେଇ କରିବା ଷ୍ଟାର୍ଟ କରିଦେବି। 10ଟା ବାଜିଗଲାଣି। ବୋଉ ସେପଟେ ଚୁଲି ଲଗାଉଛି ଆଉ ଆଜି ଗୋଟେ ଭଲ ଆଇଟମ୍ ବନେଇବି। ଏଇଟା ଅଛି ପୋଇ। ଆଉ ଏଇଠି ଦୁଇଟା ମୂଳା ଅଛି। ଏ ପୋଇ ଆଉ ମୂଳା, ଏଇଟା ହେଉଛି ମାନେ ଏଇ ଶୀତ ଦିନର ପ୍ରଥମ ମୂଳା ଆସିଛି। 6ଟା ଆସିଥିଲା, ମୁଁ ସକାଳେ ଭଜା ଭାଜିଥିଲି, ଆଉ ବାକି ଅଛି 2ଟା। ଆଉ ଏଇଠି ଦେଖିପାରୁଥିବେ, ଆମର ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଗୁଡ଼ାକ ରହିଛି। ତ ଏଠି ଦେଖିପାରୁଥିବେ, ମୂଳାଟା ପୁରା ଫ୍ରେଶ୍ ଅଛି ଆଉ ଫ୍ରିଜରେ ଯେହେତୁ ଥିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଇଟା ଅଛି ତା ପତ୍ର, ୟାକୁ ବି ୱେଷ୍ଟ କରିବିନି, ୟାକୁ ସେ ରାଇରେ ପକାଇଦେବି। ସାରୁ, ଆଳୁ, ପୋଇ, ମୂଳା ରାଇ ହେବ ଆଉ ତା ସହିତ ଡାଲମା ହେବ। ଆଉ ତ ମୂଳାକୁ ମୁଁ ଏଠି ପୁରା ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଗୋଟେ ଜିନିଷ, ଏଇ ଯେଉଁ ପୋଇ ଅଛି, ୟାର ଏବେ ମାନେ ଫୁଲ ଆସିବା ଟାଇମ୍ ହେଇଗଲାଣି, କଢ଼ ଧରିଛି। ତ ଏଇ ଟାଇମ୍ରେ ପୋଇ ରାଇଟା ବେଶୀ ବଢ଼ିଆ ଲାଗେ। ଆଉ ତା ସହିତ ମୋତେ ଟିକେ ବହୁତ ପସନ୍ଦ, ମାନେ ଭଲ ଲାଗେ ଏଇ ସରୁ ପୋଇଟା। ତ କାଲି ଜଣେ ଦେଇଥିଲେ, ସେଇଟା ଥିଲା, ତ ୟାକୁ ଆଉ ଛାଡ଼ିବାର ନାହିଁ, ରାଇ ବନେଇକି ଖାଇବାର ଅଛି। ତ ମୂଳା କଟା ସରିଗଲା, ବାକି ତକ ପୋଇ ଗୁଡ଼ାକ ମୁଁ ଏବେ କାଟିନି। ତ ଏଠି ସବୁ ପରିବା ତକ କାଟି କୁଟି ଧୋଇ ଦେଇଦେଲି, ସାରୁ, ଆଳୁ, ମୂଳା ଆଉ ପୋଇ। ସବୁ ପରିବା ପତ୍ର କାଟି କୁଟି ଧୋଇ ଧୋଇ ଧୋଇଦେଲି। ଆଉ ଭାଇ ଏଠି ବାହାରିଛି, ଯିବ ଅରୁଆ ଧାନ ଭାଙ୍ଗିବା ପାଇଁ। ତ ଧୁଆ ଧାନ ଦରକାର ପୂଜାରେ, ସେ ଯିବ ଧାନଟା ଭାଙ୍ଗିକି ଆଣିବ। ଗାଧେଇକି ଆସିଲା ଏବେ। ତ ଗାଡ଼ିଟା ଭଲସେ ପୋଛୁଛି।
ତ ଆଉ ଜଣେ ନନା ବି ନେଉଛନ୍ତି ଧାନ ଭାଙ୍ଗିବା ପାଇଁ, ଆଉ ସେ ମୋ ଭାଇକି ଡାକୁଛନ୍ତି ହର୍ନ ମାରିକି। ଏଇ ଯେଉଁ ଅରୁଆ ଧାନଟା ଗାଧୁଆ ହେଇକି, ମାନେ ଧାନଟା କୁଟା ହୁଏ, ଗାଧେଇ ପାଧେଇ ପରିଷ୍କାର ହେଇକି ଯେଉଁ ମାଆଙ୍କର ପୂଜା ହେବ ଗୁରୁବାର ଓଷା, ତ ସେଇଥିରେ ଲାଗିବ ଏ ଧାନ ଚାଉଳ। ତ ଭାଇ ନେଲା ତାକୁ ଭାଙ୍ଗି ଆଣିବା ପାଇଁ, ଆଉ ବୋଉ ତା ଭିତରେ ଯଦି ଗାଧେଇ ସାରିଥିବ ତାକୁ ପାଛୁରି ପୁଛୁରି ସାଇଜ୍ ଫାଇଜ୍ କରି ରଖିନେବ। ତ ଭାତ ଗାଳି ଦେଇକି ଏଠି ଡାଲି ବସେଇ ଦେଇଛି, ଆଉ ହଳଦୀଟା ପକେଇ ଦେଇଛି, ଯେହେତୁ ପୁରା ପାଣିଟା ହଳଦିଆ ହଳଦିଆ ଦେଖାଯାଉଛି। ହରଡ଼ ଯାଇ ହିଁ ବସିଛି। ତ ଡାଲି ହେଇଗଲେ ସେଠି ଥୁଆ ହେଇକି ରହିଛି ପୋଇ ଆଳୁ, ସେଇଟା ସନ୍ତୁଳା ହେବ। ନେଇ ଆସିଲା ଚାଉଳ କୁଟିକି, ଆଉ ବୋଉ ଏଠି ବସିଗଲା ଚାଉଳଟାକୁ ପାଛୁରିବା ପାଇଁ। ଗାଧେଇକି ଆସିଛି ଯେହେତୁ, ତ ପାଛୁରିକି ରଖିଦେବା।
ପୁଣି ଖାଇସାରି ଲୁଗା ପାଲଟିବ, ଏତେ ଦରବାର କିଏ କରିବ?
ତ ରୋଷେଇ କାର୍ଯ୍ୟଟା ବୋଉ ହାତରେ ସମର୍ପିତ କରିକି ମୁଁ ଆସିଯାଇଛି, ଗୋଟେ ପାର୍ସଲ୍ ଆସିବାର ଅଛି। ତ ମୁଁ ଆସିଛି ମଠ ବାଟରେ ବସିବି, ସେ ପାର୍ସଲ୍ ଆସିଲେ ମୁଁ ରିସିଭ୍ କରିବି। ତ ବର୍ତ୍ତମାନ ମୁଁ ଯାଉଛି ମଠ ବାଟରେ ବସିବା ପାଇଁ। ୟାର ମୋର ବସିବୁ। କ'ଣଟା ଆଣିବୁ? ଅଛି ବା। ତ ମୁଁ ଆସିକି ବସିଯାଇଛି ମଠ ବାଡ଼ିରେ, ଆଉ ଏଠି ମୀନା ମାଙ୍କର ଗେଣ୍ଡୁ ଫୁଲ ଲାଗିଛି, ଆଉ ତାଙ୍କର ଫୁଲ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ଲାଗୁଛି ଗୁରୁବାର ଓଷାରେ ଏଇଠୁ ଚୋରି ହେବ ଫୁଲ, ଦେଖାଯାଉ କ'ଣ ହେଉଛି। ତ ବସିଗଲୁ ଆସି ଦୁଇ ଜଣ, ଆଉ ମ୍ୟାଡ଼ାମଙ୍କର ବାଲାନ୍ସ ନଥିଲା ମୋବାଇଲରେ, 8 ଦିନ ହେଇଯିବ, ବିଗତ 8 ଦିନ ହେଇଯିବ। ଆଜି ଯେହେତୁ ବାଲାନ୍ସ ପଡ଼ିଛି ମ୍ୟାଡ଼ାମଙ୍କ ମୋବାଇଲରେ, ତ କଲ୍ ଗୁଡ଼ାକ ଆଉ ନନ୍ଷ୍ଟପ୍ ଚାଲିଛି, ବନ୍ଦ ହେଉନି। ତ ଆମେ ଏଠି ବସିକି ୱେଟ୍ କରିଛୁ ପାର୍ସଲକୁ। ଆଉ ଏପଟେ ମ୍ୟାଡ଼ାମ ଖାଉଛନ୍ତି ପିଜୁଳି। Hello guys. ମିନତି ମା ଆସିଲେ। କ'ଣ ସେଇଟା?
ନା, ଭୁଲିନି। ମୋର ଏକ୍ଜାମ ଚାଲିଥିଲା, ଏକ୍ଜାମ ପରେ ରିଚାର୍ଜ ସରିଲା, ଆଉ କଲ୍ ରିଚାର୍ଜ କଲେ।
ବୋଉ ରୋଷେଇ କରୁଛି। ତ ଆମେ ବସି ବସି ବୋର୍ ହେଇ ଫାଇନାଲି ଏଇ କାମଟା କରୁଛୁ। ସେ ତାର କ'ଣ ମୋ ଚୁଟି ଫୁଟିରେ ଷ୍ଟାଇଲ୍ ଫାଇଲ୍ ବନେଇଲାଣି, ମୁଁ ଏଠି ବସିଛି। ପାର୍ସଲ ବାଲା ଆସିବାର ମାନେ କିଛି ଦେଖାଯାଉନି ନା ଜଣାଯାଉନି, ନା ପାର୍ସଲ ବାଲା ଅଛନ୍ତି ନା କ'ଣ ଅଛି। କିନ୍ତୁ ଆମେ ଏଠି ବସିକି, ସେ ବସିକି ହେୟାର ଷ୍ଟାଇଲ୍ ବନେଇଲାଣି ମୋର। ତ ଟୋଟାଲି ସେ ବନେଇ ସାରୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, କ'ଣ ହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଫାଇନାଲ୍ ହେୟାର ଷ୍ଟାଇଲ୍ର ଲୁକ୍ ଅଛି। ଆଉ ମୋତେ ସ୍ପେସିଆଲି ଏ ହେୟାର ଷ୍ଟାଇଲ୍ଟା ବହୁତ ବଢ଼ିଆ ଲାଗିଲା। ବାକି ପାର୍ସଲକୁ ୱେଟ୍ କରି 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 ପାର୍ସଲ ବାଲା ଆସୁନି। ମୁଁ ବର୍ତ୍ତମାନ ଯାଉଛି ଘରକୁ, ଦେଖାଯାଉ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି।
ତ ମୁଁ ପଳେଇ ଆସିଥିଲି ଘରକୁ। ଆମର ଏଠି ପୋଇ ରାଇ ହେଇଯାଇଛି, ଆଉ ତା ସହିତ ହେଇଛି ବଢ଼ି ଚୁରା ଆଉ ଡାଲି। ଆଉ ଭାଇ ତାର ବସିକି ଖାଉଛି। ତ ଫାଇନାଲି ଆସି ପହଞ୍ଚିଗଲା ମୋର ପାର୍ସଲ। ଚାଲିଛି ଏଇଠି ଟ୍ରାକ୍ଟର ପାଖରେ ଅନବକ୍ସିଂ। ଦେଖାଯାଉ, ସେଥର ତ ମଗେଇଥିଲି, ଭୁଲଭାଲ ଆସିଥିଲା, ବାକି ଏଥରଟା କ'ଣ ଆସିଛି ଦେଖିବା।
କ'ଣ?
Mobile stand.
Charger.
Finally ମୁଁ ଯେଉଁ ଟାଇପ୍ର ଖୋଜୁଥିଲି, ସେଇଟା ସେଇ ଟାଇପ୍ର ହିଁ ଅଛି। ତ ମୋତେ ଦରକାର ଥିଲା ଏଇ ଲାଇଟ୍ ବାଲା, ତ ଲାଇଟ୍ ବାଲା ବି ଆସିଯାଇଛି। ବାକି ମୁଁ ଏହାର ସେଟିଂଟା ପଛରେ କରିବି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।